ତ ଆସିଗଲା ଗୋଟେ ଖୁସି ଖବର ଆମ ସମସ୍ତ ଅଙ୍ଗନବାଡ଼ି ୱାର୍କର ମା, ମାଉସୀ ଆଉ ପ୍ରତ୍ୟେକ ଦିଦିମାନଙ୍କ ପାଇଁ ଯେ ଆପଣମାନେ ତ ଶୁଣିଥିବେ ଯେ ମିନି ଅଙ୍ଗନବାଡ଼ିମାନଙ୍କୁ ଏବେ ମୁଖ୍ୟ ଅଙ୍ଗନବାଡ଼ି କରିଦିଆଯାଇଛି ଆଉ ତା ସହିତ ପ୍ରତ୍ୟେକ ଲୋକଙ୍କର ଯେଉଁ ଦରମା ବଢ଼ାଇ ଦିଆଯାଇଛି। ହଁ, ମୋର ପ୍ରିୟ ଦର୍ଶକ ବନ୍ଧୁମାନେ, ଆପଣମାନେ ଯାହା ଶୁଣିଛନ୍ତି ଠିକ୍ ଶୁଣିଛନ୍ତି ଯେ ବର୍ତ୍ତମାନ ସରକାର ପ୍ରତ୍ୟେକଙ୍କର ଯେଉଁ ଚାକିରି କ୍ଷେତ୍ରରେ ପ୍ରତ୍ୟେକଙ୍କର ଦରମା ବଢ଼େଇ ଦିଆଯାଇଛି, ମାନେ ବଢ଼େଇ ଦେଇଛନ୍ତି। କେତେ ପରସେଣ୍ଟ ବଢ଼େଇ ଦେଇଛନ୍ତି, ଆପଣମାନେ ମୋର ଭିଡ଼ିଓର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଲାଗି ରହିଲେ ନିଶ୍ଚୟ ତାହା ଜାଣିପାରିବେ। ତ ଆପଣମାନେ ମୋର ଚ୍ୟାନେଲ୍ ଦେଖୁଛନ୍ତି, ମୋର ଚ୍ୟାନେଲର ନାମ ହେଉଛି ଫିରୋଜ ଟେକ୍ ଆଣ୍ଡ ଟେକ୍ ଆଉ ମୁଁ ଆପଣଙ୍କର ପ୍ରିୟ ୟୁଟ୍ୟୁବର ଫିରୋଜ କୁମାର ମାଳି। ମୋର ପ୍ରତ୍ୟେକ ୟୁଟ୍ୟୁବର ପ୍ରତ୍ୟେକ ଟିପ୍ସ ଗୁଡ଼ାକ ପ୍ରତ୍ୟେକ ଅଙ୍ଗନବାଡ଼ି ୱାର୍କରମାନଙ୍କୁ ନେଇ ମୁଁ ଭିଡ଼ିଓ ବନାଏ। ଆଉ ଆପଣମାନଙ୍କର ଭଲ ପାଇବା ଆଜି ପର୍ଯ୍ୟନ୍ତ ମୋ ଉପରେ ଥିବା ଯୋଗୁଁ ମୁଁ ଆଜି 3000 ପ୍ଲସ୍ ସବସ୍କ୍ରାଇବର ମଧ୍ୟ ମୁଁ ପାଇପାରିଛି, କେବଳ ଆପଣଙ୍କର ଭଲ ପାଇବା ଯୋଗୁଁ। ତ ଏମିତି ଆପଣଙ୍କର ଭଲ ପାଇବା ମୋତେ ଦେଉଥିବେ ବୋଲି ମୁଁ ବିଶ୍ୱାସ ମଧ୍ୟ ରଖୁଛି ଆଉ ଆପଣଙ୍କୁ ଅନୁରୋଧ କରୁଛି। ତ ଚାଲନ୍ତୁ, ଆମେ ଭିଡ଼ିଓ ମଧ୍ୟକୁ ଯିବା। ତ ଦେଖନ୍ତୁ, ପ୍ରତ୍ୟେକ ଯେଉଁ କେବଳ ଅଙ୍ଗନବାଡ଼ି ୱାର୍କରମାନଙ୍କ ବିଷୟରେ ମୁଁ ଏହା କହୁଛି ତାହା ନୁହେଁ, ଅଙ୍ଗନବାଡ଼ି ୱାର୍କର ସହିତ ଆମର ପ୍ରତ୍ୟେକ ଯେତେ ସବୁ ଜବ୍ କରୁଛନ୍ତି, ଏମ୍ପ୍ଲୟମେଣ୍ଟ ଅଛନ୍ତି, ଯେତେ ସବୁ ଆମର ଗଭର୍ଣ୍ଣମେଣ୍ଟ ଜବ୍ ଗୁଡ଼ା କରୁଛନ୍ତି, ଯେତେ ସବୁ ଚାକିରି ଅଛନ୍ତି, ପ୍ରତ୍ୟେକଙ୍କର ଆଉ ଦରମା ବଢ଼ିଯାଇଛି। ପ୍ରତ୍ୟେକଙ୍କର ଦରମା ବଢ଼େଇ ଦିଆଯାଇଛି। ତା କେତେ ପରସେଣ୍ଟ? ଆଉ ଏମିତିକି ଯେ ଆମର ଆଶା ଦିଦି ହଉ ବା ଅଙ୍ଗନବାଡ଼ି ୱାର୍କର ହଉ ବା ବିଭିନ୍ନ ପ୍ରକାର କ୍ଷେତ୍ରରେ ଯେତେ ସବୁ ଆମର କାର୍ଯ୍ୟକାରୀ ଅଛନ୍ତି, ପ୍ରତ୍ୟେକଙ୍କର 4% ଦରମା ବଢ଼ିଯାଇଛି। ତ ଆଗରୁ ଥିଲା ଯେଉଁ 40%, ଯେଉଁ ଆମର ପେନସନଜୀବୀ ଲୋକମାନଙ୍କ ପାଇଁ ମଧ୍ୟ ଯେଉଁ TA DA ଯେଉଁ କହୁଛନ୍ତି, ଏ ପ୍ରତ୍ୟେକ ବାବଦରେ ମଧ୍ୟ ପେନସନଜୀବୀ ଲୋକମାନଙ୍କୁ ପ୍ରତ୍ୟେକଙ୍କୁ ମଧ୍ୟ ଆଉ ଯେଉଁ 40% ଆଉ ସେମାନଙ୍କର ଯେଉଁ ପେନସନ୍ ଥିଲା, ସେମାନଙ୍କୁ 44%, ମାନେ ପ୍ରତ୍ୟେକଙ୍କୁ ପେନସନ୍ ପ୍ରାପ୍ତି ହଉ କିମ୍ବା ଆମର ଜବ୍ ରେଗୁଲାର ଯେଉଁମାନେ ଅଛନ୍ତି, ସେମାନଙ୍କୁ ପ୍ରତ୍ୟେକଙ୍କୁ ଏବେ ଯେଉଁ 4% ଏକ୍ସଟ୍ରା ସେମାନଙ୍କ ଦରମା ବଢ଼ିଯାଇଛି। ତ ଏହା ଥିଲା ଗୋଟେ ଖୁସି ଖବର। ଏଇ ଖବର ଜାଣିଲା ପରେ ଆପଣଙ୍କୁ ମତାମତ କ'ଣ, ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରିବେ ବୋଲି ମୁଁ ଆପଣଙ୍କୁ ଅନୁରୋଧ କରୁଛି। ଯଦି ମୋ ଚ୍ୟାନେଲରେ ଆପଣମାନେ ଏପର୍ଯ୍ୟନ୍ତ ନୂଆ ଆସିଛନ୍ତି, ତ ମୁଁ ଫିରୋଜ କୁମାର ମାଳି ଆପଣଙ୍କୁ ଅନୁରୋଧ କରୁଛନ୍ତି ଆଉ ଆପଣଙ୍କର ଯେଉଁ ଏମିତି ଭଲ ପାଇବା ମୋତେ ଦେଇଥାନ୍ତେ, ପୁନର୍ବାର ଯେପରି ମୁଁ ଏମିତି ଟିକିନିଖି ଖବର ଆପଣମାନଙ୍କ ନିକଟକୁ ନେଇ ଆସୁଥିବି ବୋଲି ମୁଁ ଆପଣଙ୍କୁ ଅନୁରୋଧ କରୁଛି। ଚ୍ୟାନେଲ ଛାଡ଼ି ଯିବା ପୂର୍ବରୁ ଗୋଟେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ। ନମସ୍କାର।